ଶିଶୁ ମହୋତ୍ସବର ସୁରଭି 2022ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ପ୍ରିୟଙ୍କା ଭୋଇ। ଏହି ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ଭଉଣୀ ରୁକ୍ମଣୀ ଓ ସାଥୀ। ଆସନ୍ତୁ ସମସ୍ତେ ସେମାନଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।
ବାଜିବନି ସେଟା ରଡ଼ଟା, ଦେଖ ତ ସାର୍, ରଡ଼ଟା ବାଜିବନି। ଏବେ ଆରମ୍ଭ ହେଲା। ଭିଡ଼ିଓ କଲ୍ କରନ୍ତୁ। ହଉନି। ଆରମ୍ଭ ହେଲା, ଜଷ୍ଟ ଆରମ୍ଭ ହେଲା ସାର୍। ଆଜ୍ଞା।
ମା, ମତେ ଆଜି ଜମାରୁ ନିଦ ଲାଗୁନି।
ନିଦ ଲାଗୁନି? କିନ୍ତୁ କାହିଁକି?
ମୁଁ ସବୁଦିନ ଦେଖୁଛି ମୋର ସବୁ ସାଙ୍ଗ ସଫା ଡ୍ରେସ୍ ପିନ୍ଧିକି, ବହି ଖାତା ନେଇକି ସବୁଦିନ ସ୍କୁଲକୁ ଯାଉଛନ୍ତି। ମା, ମୁଁ କେବେ ସ୍କୁଲକୁ ଯିବି ମା?
ଆଲୋ ମା, ତୋର ପରା ନାଁ ଲେଖା ହେଇନି। ତୋ ନାଁ ଲେଖା ହେଲେ ତୁ ବି ସେମାନଙ୍କ ସାଥିରେ ସ୍କୁଲ ଯିବୁ। ଆଚ୍ଛା, ଗୋଟେ କାମ କରିବା, କାଲି ତୋ ନାଁ ଲେଖେଇଦବା।
ମୋ ନାଁ ଲେଖା ହବ?
ହୁଁ।
ମୁଁ ବି ସ୍କୁଲକୁ ଯିବି?
ହୁଁ।
ମୋ ସାଙ୍ଗମାନଙ୍କ ଭଳିଆ ମୁଁ ବି ସ୍କୁଲ ଡ୍ରେସ୍ ପିନ୍ଧିବି?
ହଁ।
ସ୍କୁଲରେ ସାଙ୍ଗମାନଙ୍କ ସାଥିରେ ଖାଇବି?
ହଁ।
ସବୁଦିନ ସାଙ୍ଗମାନଙ୍କ ସାଥିରେ ଖେଳିବି?
ଆଲୋ ହଁ।
ମୁଁ ସ୍କୁଲକୁ ଯିବି। ସାଙ୍ଗମାନଙ୍କ।
ଆଜି ବିଭିନ୍ନ କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ସମୃଦ୍ଧ ଓ ସୁଦୃଢ଼ ହୋଇପାରିଛି, ଯେପରି କଳା ଓ ଭାସ୍କର୍ଯ୍ୟ, ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ରାସ୍ତାଘାଟ, ବିଜ୍ଞାନ, ଶିଳ୍ପ, କୃଷି ଏବଂ ମିଶନ ଶକ୍ତି ଜରିଆରେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଗେଇ ଚାଲିଛୁ। ତେଣୁ ଆମେ ଗର୍ବରେ କହୁ, ଆମ ମାଟି ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା।
ମାଟି କହେ ଗୌରବର ଗାଥା, ନୂତନ ସ୍ୱପ୍ନ ସୁରଭି କରେ ବର କଥା। ଅସ୍ମିତା ଧରିଛି ନେଇ ନୂଆ ପରିଭାଷା, ଉଦ୍ଦୀପ୍ତ ଉତ୍କୃଷ୍ଟ ଭୂମି ଉତ୍କଳ ପ୍ରଦେଶ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णु भवभयहरं सर्वलोकैकनाथम्।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା।